ରାଜ୍ୟରେ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣର ପ୍ରତିବାଦ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ନେଇ ଆଜି ବୌଦ୍ଧ ଜିଲ୍ଲା ରିପୋର୍ଟର ଆସୋସିଏସନ ପକ୍ଷରୁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଭାଗବତ ମେହେରଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଏକତ୍ରିତ ହୋଇ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ଅନୁପସ୍ଥିତିରେ ଡିଏସ୍ପି ଆନନ୍ଦ କୁମାର ଡୁଙ୍ଗଡୁଙ୍ଗଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ କୁଲଥିପାଲି ଗ୍ରାମକୁ ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଠିକାଦାର ଏବଂ ତାଙ୍କର ସହଯୋଗୀଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏଥିସହିତ ତାଙ୍କୁ ମାଡ଼ ମାରି ହାତ ଗୋଡ଼କୁ ବାନ୍ଧି କଙ୍ଗାରୁ କୋର୍ଟ ମଧ୍ୟ କରିଥିଲେ ଉକ୍ତ ଠିକାଦାର। ତେବେ ଆମ୍ଭେ ଏହାର ପ୍ରତିବାଦ କରିବା ସହିତ ଦୋଷୀକୁ ଗିରଫ କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହିତ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ନେଇ ଜିଲ୍ଲା ରିପୋର୍ଟର ଆସୋସିଏସନ ପକ୍ଷରୁ ଦାବି କରାଯାଇଛି।
ଗତ 2 ଦିନ ତଳେ ଯାହା ରହିଛି, ବଲାଙ୍ଗୀରର ଜଣେ କାର୍ଯ୍ୟରତ ସାମ୍ବାଦିକ, ତାଙ୍କୁ ସେ ଖବର ପରିବେଷଣ କରିବାର ସେ ଯାଇଥିଲେ, କିନ୍ତୁ କିଛି ଗୁଣ୍ଡାଗିରି ଏବଂ ଠିକାଦାରୀ ତାଙ୍କୁ ଯୋଉ ଭାବରେ ଅମାନୁଷିକ ଭାବରେ ଆକ୍ରମଣ କଲେ, ଏହା ଏକ ଓଡ଼ିଶା ପାଇଁ ଏବଂ ଗୋଟେ ସାମ୍ବାଦିକ ମହଲରେ ଏକ ଗୋଟେ ଦୁଃଖଦ ଆଣିଦେଇଛି ତାଙ୍କର ଏସବୁ ଘଟଣା ପ୍ରତି। ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମର ରହିଛି ଯେ ଗୋଟେ ସାମ୍ବାଦିକ ସ୍ୱାଧୀନ ଭାବରେ ସେ ଖବର ପରିବେଷଣ କରିପାରିବ, କିନ୍ତୁ କିଛି ତାକୁ କଣ୍ଠରୋଧ କରି, ଗୁଣ୍ଡାଗିରି କରି ତାକୁ ସାମ୍ବାଦିକକୁ ଆକ୍ରମଣ କରିବା ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଥିବା ଏ ସବୁ ଘଟଣା କାହିଁ ଗୋଟେ ସବୁ ଶୁଭଙ୍କର ନୁହେଁ। ତେଣୁ ସରକାର ବଦଳିଛି, ଆମର ଆଶା ବିଶ୍ୱାସ ଅଛି ସରକାର ନିହାତି ଭାବରେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ନ୍ୟାୟ ଦେବେ ସାମ୍ବାଦିକ ମାନଙ୍କୁ। ତେଣୁ ଆମର ଦାବି ରହିଛି, ଆଜି ଜିଲ୍ଲା ରିପୋର୍ଟର ଆସୋସିଏସନ ପକ୍ଷରୁ ଆଜି ଆମେ ବୌଦ୍ଧ ଏସପିଙ୍କୁ ମଧ୍ୟ ବି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଦାବି ପତ୍ର ପ୍ରଦାନ କରିଛୁ ଏବଂ ଏହାର ନ୍ୟାୟ ଧାର୍ଯ୍ୟ ଦିଆଯାଉ ଏବଂ ସାମ୍ବାଦିକକୁ ସୁରକ୍ଷା ଆଇନ ଦିଆଯାଉ ବୋଲି ଆଜି ଆମେ ଏସପି କାର୍ଯ୍ୟାଳୟ ଆସି ଆଜି ଦାବିପତ୍ର ପ୍ରଦାନ କରିଛୁ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।